ଦେଖୁନ୍, ଆମର ଇନୁ ଏଇଟା କେତେ ଫୁଲ୍ ଅଛି ଯେ, କେତେ ସୁନ୍ଦର ଲାଗୁଛି। Back to my YouTube channel. ଆଉ ଆଜି ହେଉଛି ଆମର ପଶ୍ଚିମ ଓଡ଼ିଶାର ପବିତ୍ର ଗଣପର୍ବ ନୂଆଖାଇ। ଆଉ ନୂଆଖାଇରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ସମସ୍ତଙ୍କ ଲାଗି ନୂଆଖାଇ ତିହାରଟା ଭଲେ ଭଲେ କଟୁ, ଭଗବାନ ସମସ୍ତଙ୍କୁ ଭଲସେ ରଖିଥାନ୍, ଏତ୍କି ମା ସମଲେଇ ଠାନେ ମୋର ପ୍ରାର୍ଥନା। ଆଉ ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା ଆଜିନୁ। ଆଜି ଏବେ ମୁଇଁ ରେଡ଼ି ହେଇଗଲିନ ମନ୍ଦିର ଯିବାର୍ ଲାଗି। ତ ମୁଇଁ ସକାଳୁ ପୁରା ଗାଧି ବାଧି କରି ପୁରା ରେଡ଼ି ହେଇ ସାରିଲିନ। ଚାଲୁନ୍ ଫେର୍ ମନ୍ଦିର ଯିମା, ମନ୍ଦିରରେ ଟିକେ ଭଗବାନଙ୍କର ଦର୍ଶନ କରିକିରି ଆସ୍ମା। ମୁଇଁ ସବୁ ବର୍ଷ ଆସିଲେ ମନ୍ଦିରକେ ଟିକେ ଯାଏସିଁ। ଆଉ ଆମର୍ ଘର ପାଖେ ହିଁ ପୁରା ମନ୍ଦିର ଅଛି, ତ ଭଲ୍ ଲାଗ୍ସି ଭଗବାନଙ୍କର ଦର୍ଶନ ଟିକେ କରିକିନା ଆସିଲେ ଆଉ ଫେର୍ ନୂଆଖାଇଟା ମନାମା। ତ ଆପଣମାନଙ୍କର ଆଡ଼େ କେନ୍ତା ନୂଆଖାଇ ମନଉଛନ୍ ଯେ ମୋତେ କମେଣ୍ଟରେ ନିଶ୍ଚୟ ଜଣାବେ। ଆଉ ଆମର ନୂଆଖାଇ କେନ୍ତା ମନାମି ଯେ ଆଉ ମୋର୍ ଭିଡ଼ିଓରେ ଆପଣମାନେ ଦେଖିବେ। ତ ମୋର୍ ଶାଶୁଘର ଫ୍ୟାମିଲିଟା ବହୁତ ବଡ଼ ଫ୍ୟାମିଲିଟେ। ଆମେ 60-70 ଜଣ ମିଶିକିନା ପୁରା ନୂଆ ଖାଇସୁଁ। ତ ସେ ମିଶି
ଚାଲୁନ୍ ଯିମା ଫିର୍ ମନ୍ଦିରକେ। ଆମର୍ ପୂଜା ସାମାନ ସବୁ ରେଡ଼ି ହେଇଗଲାନ, ଆମେ ବି ବାହାରିକରି ରେଡ଼ି ହେଇଗଲୁନ। ଚାଲୁନ୍ ଫିର୍। ଏଇଟା ଝିଆରୀ ଆଗେ ଗଲେନ ଆଉ ମୁଇଁ ଆସୁଛେଁ ପଛେ, ଆଜ୍ଞା ଆଉ ବାବୁ ଅଛନ୍ ଆଉ ପଛେ। ତ ଠିକ୍ ଅଛି, ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉ। ଏଇଟା ଦେଖୁନ୍, ରାସ୍ତା କେନ୍ତା କାଦୁଅ ହେଇଯାଇଛେ। ଏଇଟା ମଝି ଜମି ଅଛି, ଜମିର ମଝି ଯେନ୍ ଛୋଟେ ଆରି ଥିସି, ସେ ଆରି ଆସିଲା ବେଲେ ବର୍ଷା ହେଇଛେ ନା ବେଲେ ଉଦା ହେଇକି କାଦୁଅ ହେଇଛେ। ସମସ୍ତେ ଏ ବାଟୁ ମନ୍ଦିର ଆସୁଛନ୍, ତ ଉଦା ହେଇଯାଇଛେ। ଆମେ ଏଇଟା ଏବେ ପହଞ୍ଚି ଗଲୁ ମନ୍ଦିର। ଆଉ ଏଇଟା ଯେନ୍ ଦେଖୁଛନ୍ ଫାର୍ଷ୍ଟଟା, ଏଇଟା ହଉଛି ଗୋଟେ କଲ୍ୟାଣ ମଣ୍ଡପ। ଏଇ କଲ୍ୟାଣ ମଣ୍ଡପଟା ଏବେ ବନା ହେଇଛେ। ଆଉ ଇନ ପାଖେ ଆଖର ଲୋକେ ଆସିକରି ବିହା ବି କରୁଛନ୍। ବହୁତ ବଢ଼ିଆ ହେଇଛେ, ବହୁତ ବଡ଼ ହଲ୍ଟେ ଅଛି। ତ ଏବେ ଆମେ ପହଞ୍ଚି
ବଢ଼ିଆ ହେଇଛି। ଆମେ ପହଞ୍ଚିଗଲୁ ଏବେ ମନ୍ଦିର। ଗୁଡ଼େ ଏଇଟା ମାଡ଼ି ହେଇଗଲାନ। ଚାଲୁନ୍ ଫିର୍ ପୂଜା କର୍ମା। ଆମେ ଏବେ ପହଞ୍ଚିଗଲୁ ମନ୍ଦିର। ଦେଖୁନ୍ ମନ୍ଦିର। କେହି ନାନ କାକୁ?
ଦେଖୁନ୍, ଏଇଟା ଇନୁ ଆମେ ପୂଜା କରବା ଷ୍ଟାର୍ଟ କରିଦେଲୁନ। ଆଉ ଇନ ମୁଇଁ ଦୀପ ଲଗେଇ ନା ପାରିଲି, ତ ଆଜ୍ଞାକୁ ଡାକିଲି, ସେ ଦୀପ ଲଗେଇଦେଲେ। ଲଗେଇ ଦେଇ ସାରିଲା ପରେ ମିଶିକି ପୂଜା କରିଦେଲୁ। ଇନୁ ପୂଜା କରି ସାରିଲା ପରେ ଆଗେ ଫେର୍ ପୂଜା କର୍ମା। ଫାଷ୍ଟ ନନ୍ଦୀକେ ପୂଜା ନା କଲେ ଆଗେ କେନ୍ତା ଶିବ ଭଗବାନକୁ କେନ୍ତା ପୂଜା କର୍ମା? ତ ଫାଷ୍ଟ ନନ୍ଦୀକେ ପୂଜା କରା ହେଇ ସାରିଲା ପରେ ଫେର୍ ଯିମା ଭଗବାନକୁ ପୂଜା କର୍ମା। ତ ମୋର୍ ଆଶା ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭଲ ଲାଗିଥିବା, please like, comment, share, subscribe କରବାର୍ ଲାଗି ନା ଭୁଲବେ। ପାଖେ ଥିବାର ବେଲ୍ ଆଇକନ୍କେ କ୍ଲିକ୍ କରିଦେବେ, ୟାକି ମୋ ନୋଟିଫିକେସନ୍ ଆପଣମାନଙ୍କୁ ସବୁ ମିଳିଯିବା। ତ ଠିକ୍ ଅଛି, ଆମର ଗାଁର ମନ୍ଦିର ଦେଖିଲେ ତ ଲାଇକ୍ଟେ ସିଓର କରିବେ।
ॐ त्रिदलं त्रिगणं समर्पयामि। कोटिकन्या
ଇନୁ ଏଇଟା ଚଣ୍ଡୀ ମନ୍ଦିର ଯିବାର୍ ଲାଗି ପୂଜା ସାମାନ ସବୁ ରେଡ଼ି କରୁଛନ୍। ଆରୁ ଏଇ ସାମ୍ନାରେ ଯେନ୍ ଅଛନ୍, ହେଟା ଚଣ୍ଡୀ ମନ୍ଦିର। ଆର୍ ତା ସାଇଡ୍ କେ ଯେନ୍ଟା ମନ୍ଦିର ଅଛନ୍, ହେନକି ହେ ମନ୍ଦିର କେ ଲେଡ଼ିଜ୍ ମାନେ ନାଇଁ ଯାନ୍, ଖାଲି ଜେଣ୍ଟସ୍ ମାନେ ଯାଏସନ୍। ତ ଆମେ ନାଇଁ ଯାଉ, ଖାଲି ଆଜ୍ଞା ଯିବେ, ଯାଇକି ପୂଜା କରବେ। ଆଉ ଏ ମନ୍ଦିରରେ ଏଇଟା ଆଜ୍ଞା ଏବେ ପୂଜା କରବେ। ଆଉ ଇନୁ ମୁଇଁ ନାଇଁ ଜାନି ଭଗବାନଙ୍କର ଭିଡ଼ିଓକୁ ବନାସନ୍ କି ନାଇଁ, ତ ମୁଇଁ ନାଇଁ ବନେଇ, ଖାଲି ଆଜ୍ଞାକର ଭିଡ଼ିଓ ଟିକେ କରିଦେଇଥିଲି। ଆଉ ଯଦି ନାଇଁ ଜାନିକି ଭିଡ଼ିଓ ବନାବି, ମୋତେ ଟିକେ ଡର ଲାଗ୍ସି। ତ ଏଇଟା ମନ୍ଦିରର ବ୍ୟାକଗ୍ରାଉଣ୍ଡ, ବ୍ୟାକ୍ ସାଇଡ୍ ଦେଖୁନ୍, ବହୁତ ବଢ଼ିଆ ହେଇଥିଲା।
ଆମେ ପୂଜା ସାରିକରି ଏଇଟା ଘରକେ ଫିରୁଛୁ।
ଆଉ ଏଇଟା ଆମେ ଏବେ ଘରକେ ବାହାର
ବାବୁ କେନ୍ତା ହଉଛି ଦେଖୁନ୍, ଇଆଡ଼େ ନିନି, ଇଆଡ଼େ ମୁଇଁ, ଆଜ୍ଞା ଅଛନ୍ ପଛେ। ଆମେ ଚାଲିଲୁ ଏବେ ଘରକେ। ଆମର୍ ଘରୁ ମନ୍ଦିର କେତେ ମିଟର ହେବା? 100 ମିଟର ହେବା। ଆମର୍ ଘରୁ ମନ୍ଦିର 100 ମିଟର ଭଳିଆ ହେବା। କାଇ ଘର ନାଇଁ ଦିଶୁ। ଦେଖୁନ୍, ଏଇଟା ଯେନ୍ ଘର ଦିଶୁଛେ, ଏଟା ଆମର୍ ଘର ଆଉ ଏଟା ମନ୍ଦିର ଏ। ଏଟା ଆମର ମୁଡ଼ା ଗୁଟେ ଅଛେ ଛୋଟୁଟା। ମାଛ ଅଛେ କେଁ? ମାଛ ଛଡ଼ା ହେଇଛି। ହଁ, ଗାଁର ପରିବେଶ ଟାଉନେ କେନ ମିଲବା? କେନ୍ତା ଗ୍ରୀନ୍ ଗ୍ରୀନ୍ ହେଇଛେ ଯେ ଦେଖୁନ୍।
ଏତ୍କି ପୂଜା କରବି। ଦେ ମତେ ଟିକେ।
ସବୁଥର ସାମାନ ଦାଦା ଘିନି ଆନସନ୍, ଏଥର ଆଜ୍ଞା ଘିନି ଆନିଛନ୍। କାଣା କାଣା କମ୍ କମ୍ ଆନିଛନ୍ ବୋଲେ ଏଟା ଦାଦା କହୁଥିଲେ କମ୍ ଆନିଛୁ, କେନ ହେବା ବୋଲିକିନା। ଆଉ ଏଇଟା ଇନୁ ମୁଇଁ ରାନ୍ଧୁଥିଲି, ଧୂଆଁ କେତେ ହଉଥିଲା, ପୁରା ଆଖି ଜଲେଇ ଯାଇଥିଲାନ। ଦେଖୁନ୍, ଇନୁ ଏଇଟା ମୁଇଁ ରନ୍ଧା ରନ୍ଧି ନାନୀ ଆଉ ମୁଇଁ କରୁଥିଲୁ। ମୁଇଁ ଡାଲି କରୁଥିଲି ଆଉ ନାନୀ କ୍ଷୀରି ବନଉଥିଲେ। ତ ଇନୁ ଡାଲି କ୍ଷୀରି ଆମର ହେଇଗଲାନ। ଆଉ ସେ ଆଉ ଗୋଟେ ସାଇଡ଼୍ରେ ସିଆଡ଼େ ବି ରନ୍ଧା ହଉଛି, ତିନି ଚାରିଟା ଚୁଲିରେ ରନ୍ଧା ହଉଛି। ଯଦି ତିନି ଚାରିଟା ଚୁଲିରେ ରନ୍ଧା ନାଇଁ ହେବା, ଜଲ୍ଦି ନାଇଁ ସରେ। ତ ଆମର୍ ଇନୁ ଏଇଟା ରନ୍ଧା ହଉଛି, ଆଉ ଯେନ ନୂଆଖିଆ ଖାଇମୁ ସେଟା ଗୋଟେ ଅଲଗା ଜାଗା ଅଛି, ସିଆଡ଼କେ ଫେର୍ ନେବେ। ଦେଖୁନ୍, ଏଇଟା ଆମର୍ ଘର ସାମ୍ନାରେ କେତେଟେ ମାଖନ୍ ହେଇଛି ଯେ, ବହୁତଟେ ମାଖନ୍ ହେଇଛି। ଏଇଟା ଆମର୍ ଘରର ବ୍ୟାକ୍ ସାଇଡ଼୍ଟା। ଏଇଟା ଏବେ ଜଙ୍ଗଲ ପୁରା ହେଇଯାଇଛି। ଆଉ ଖରା ଦିନେ ଆସିବେ, ପୁରା କିଛି ବି ନାଇଁ ଥିବା, ଆଉ ବର୍ଷା ଦିନ ପୁରା ଏନ୍ତା ଜଙ୍ଗଲ ହେଇଯାଇଥିସି। ତ ଦେଖୁନ୍, କେତେ ଜଙ୍ଗଲ ହେଇଛି ଯେ ଇହାଦେ ସବୁଆଡ଼େ ପୁରା ଶାଗୁଆ ଶାଗୁଆ ହେଇକରି ପୁରା ବଢ଼ିଆ ଲାଗୁଛେ। ଆଉ ବର୍ଷା ଦିନ ଭଲ୍ ଲାଗ୍ସି, ଆଉ ଖରା ଦିନ ଆସବେ ଏ ଖେଡ଼ିଆ ଏନା ପୁରା ସୁନସାନ ହେଇଯାଇଥିସି, ଶୁଖା ହେଇଯାଇଥିସି। ତ ଇହାଦେ ଭଲ୍ ଲାଗ୍ସି ନୂଆ। ଏବେ ରନ୍ଧା ସାରିକିରି ଏଇଟା ମୁଇଁ ଘର ଟିକେ ଝାଡ଼ୁ କରିଦେଲି। ସବୁ ଇଆଡ଼େ ସିଆଡ଼େ ପନିପରିବା କଟା ହେଇଥିଲା, ଏଟା ସବୁ ପଡ଼ିଥିଲା, ତ ମୁଇଁ ଏଇଟା ଝାଡ଼ୁ ଝୁଡ଼ା କରିଦେଲି। ଝାଡ଼ୁ କରି ସାରିଲା ପରେ ଏବେ ସବୁ ସିଆଡ଼େ କାକା ପୂଜା କରି ସାରିଲେନ। ପୂଜା କରି ସାରିଲା ପରେ ଫେର୍ ଆସିବେ ଦେବାର୍ ଲାଗି। ଆଉ ଦେଖୁନ୍, ଏଇଟା ଏବେ ଆସିଲେନ କାକା, ପୂଜା କରି ସାରିଲେ ଆଉ ଏବେ ଏଇଟା ନୂଆ ଦେବାର୍ ଲାଗି ପଲେଇ ଆସିଲେ ଆଉ ସମସ୍ତଙ୍କୁ ଦଉଛନ୍। ଆଉ ସମସ୍ତେ ଖାଇ ସାରିଲା ପରେ ଏବେ ଫେର୍ ଜୁହାର ଭେଟ ହେବେ। ତ ଆମକୁ ଏଇଟା ଦେଇ ସାରିଲେ, ଆମେ ଖାଇସାରିଲୁ। ଆଉ ଏବେ ଏଇଟା କାକାକେ ସମସ୍ତେ ଜୁହାର କରୁଛୁଁ। ଆଉ ଇନୁ ଏଇଟା ଜୁହାର କରି ସାରିଲା ପରେ ଆଉ ଗୋଟେ ଆମର୍ ଦୁଆର କହେସନ୍, ନୂଆ ଦୁଆର କହେସନ୍, ସିଆଡ଼କେ ଫିର୍ ଯିମୁ। ସେନୁ ଫିର୍ ସମସ୍ତେ ଥିବେ ଆଉ ସେନୁ ଫିର୍ ସମସ୍ତଙ୍କୁ ଜୁହାର ମୁଡ଼ିଆ ହେଇ ସାରିଲା ପରେ ଫିର୍ ତାର୍ ପରେ ଭୋଜି ଖାଏମା। ତ ଏନ୍ତା ହେସି ଆମର୍ ନୂଆଖାଇ। ଆପଣମାନଙ୍କର ଆଡ଼େ କେନ୍ତା ନୂଆ ଖାଇଲେ ଯେ ମୋତେ କମେଣ୍ଟରେ ନିଶ୍ଚୟ ଜଣାବେ। ଆମର୍ ଘରେ ତ ଏନ୍ତା ନୂଆ ଖାଇସନ୍ ଆଉ ଏନ୍ତା ହିଁ କରସନ୍। ତ ମୋର୍ ଭିଡ଼ିଓ ଦେଖିଲେ କେନ୍ତା ଲାଗଲା ଯେ ମୋତେ ନିଶ୍ଚୟ କହିବେ। ଏଇଟା ହଉଛନ୍ ମୋର୍ କାକି ଶାଶ୍, ଆଉ କାକି ଶାଶ୍କେ ଏଇଟା ଜୁହାର କଲି। ବାଟେ ରାସ୍ତାରେ ସେ ଯାଉଥିଲେ, ମୁଁ ତାଙ୍କର ଘର ଆଡ଼େ ଯାଉଥିଲି ଯେ। ଆଉ ଏଇଟା ହଉଛି ଆମର୍ ନୂଆ ବୁଆସନ୍, ଯାଇକି ଭିଡ଼ିଓରେ ଦେଖିଥିବେ, ଯାର ମ୍ୟାରେଜ୍ ଭିଡ଼ିଓ ମାନେ ଛାଡ଼ିଥିଲି, ସେ ବି ଆସୁଛି ନୂଆଖାଇରେ। ଆଉ ଏଇଟା ଆମେ ଫେର୍ ଆଡ଼େ ଆଡ଼କେ ଯାଉଛୁ ନୂଆଖାଇ। ନୂଆ ତ ଖାଇସାରିଲୁ, ଏବେ ଭୋଜି ଖାଇବାର୍ ଲାଗି ଯାଉଛୁ। ତ ଚାଲୁନ୍ ଫେର୍ ଯିମା ଆଉ ଖାଇମା। ଇନୁ ଏଇଟା ବସିଥିଲେ ମୋର୍ ବଡ଼ ଶାଶୁ, ଆଈ ଶାଶୁ ଆଉ କାକି ଶାଶୁ। ତ ସମସ୍ତଙ୍କୁ ଇନୁ ଏଇଟା ମୁଇଁ ଫେର୍ ଜୁହାର କରୁଛେଁ। ଆଉ ମୋର୍ ସାଙ୍ଗେ ସେ ଆମର୍ ବୁଆସନ୍ ବି ଜୁହାର କରୁଛେ, ଆଉ ଆମେ ସମସ୍ତେ ଫିର୍ ମିଶିକିନା ଜୁହାର କରମୁ। ଏବେ ଇନୁ ଜୁହାର କରି ସାରିଲା ପରେ ଫିର୍ ଖାଇମା, ଆଉ ଖାଇକିରି ଫିର୍ ସନ୍ଧ୍ୟା ବେଲରଟା କାମ କର୍ମା। ଇନୁ ଏଇଟା ସମସ୍ତେ ମାନେ ଖାଇ ଗଲେନ, ଖାଉଛନ୍ ଦାଦାମାନେ, ପୁତୁରାମାନେ, ଶ୍ୱଶୁର, ଦେଢ଼ଶୁର ମାନେ ସମସ୍ତେ ଇନୁ ବସିକିନା ଖାଉଛନ୍। ଏମାନେ ଖାଇସାରିଲା ପରେ ଫିର୍ ଆମେ ମାନେ ଖାଇମୁ। ଏଇଟା ଆମେ ମାନେ ଏବେ ଖାଇବାର୍ ଲାଗି ବସିଗଲୁନ। ମୋ କାକି ଶାଶୁ, ବଡ଼ ଶାଶୁ, ଆଈ ଶାଶୁ ସମସ୍ତେ ଇନୁ ବସିକିନା ତାଙ୍କର୍ ସାଙ୍ଗେ ଫେର୍ ଏବେ ଆମେ ଖାଇମୁ। ତ ଏନ୍ତା ଥିଲା ଆମର୍ ନୂଆଖାଇ। ତ ଏଇ ଭିଡ଼ିଓଟା ବହୁତ ଦିନ ମୋର୍ ପୋଷ୍ଟ କରବାର୍ ଥିଲା, ମୁଇଁ ଏଡ଼ିଟ୍ କରି ନା ପାରୁଥାଇ। ମଝି ମୋର୍ ଦେହ ଖରାପ ହେଲା ଆଉ କାଣା କାଣା ହେଲା, ଏନ୍ତା ପ୍ରୋବ୍ଲେମ୍ ହେଇକିରି ଆଜି ହେଇଗଲାନ ମାସେ ପାଖାପାଖି। ଆଉ ଆଜି ଭିଡ଼ିଓ ପୋଷ୍ଟ କରୁଛେଁ। ପୋଷ୍ଟ କଲେ ବି ଫିର୍ ବି ଆପଣମାନେ ଦେଖିବେ, ଆଉ ଯଦି ଭଲ୍ ଲାଗ୍ବା please like, comment, share, subscribe କରବାର୍ ଲାଗି ନା ଭୁଲବେ। ତ ଏନ୍ତା ଥିଲା ଆମର୍ ଗାଁର ଭିଡ଼ିଓ। ଆଉ କାହାକେ ଭଲ୍ ଲାଗଲା ଆମର୍ ଗାଁ, ମୋର୍ ଫ୍ୟାମିଲି, ତ ନିଶ୍ଚୟ କହିବେ। ତ ଏଇଟା ହେଇଗଲା ସନ୍ଧ୍ୟା ଟାଇମ୍। ଆଉ ସନ୍ଧ୍ୟା ଟାଇମ୍ରେ ଆମର୍ ଗାଁରୁ କେତେ ଜଣ ଆସିଛନ୍। ଆଉ ଏଇଟା ମୋର୍ ଶ୍ୱଶୁରକେ ଗାଁରେ ଭଲ୍ ଜଣେ ବୋଲି ମାନସନ୍, ଯାର୍ ଜାଣା ସୁବିଧା ଅସୁବିଧା ଆସିକିନା ସମସ୍ତେ କହେସନ୍। ତ ଆଜି ନୂଆଖାଇ ଦିନ ଗୋଟେ ସମ୍ମାନ କରି ଆଏସନ୍। ତ ଏଇଟା ମୋର୍ ଦେଢ଼ଶୁର ଆଉ ମୋର୍ ଶ୍ୱଶୁରକେ ଗୋଟେ ସମ୍ମାନ ଜନଉଛନ୍। ତ ଏଇଟା ନୁ ବଡ଼୍ ଜିନିଷ୍ ଆଉ କାଣା ଅଛି ଜୀବନରେ? ବହୁତ ଖୁସି ଲାଗ୍ସି ତାଙ୍କୁ ଦେଖିଲେ, ଏନ୍ତା ଗାଁରେ ସମସ୍ତେ ଗୋଟେ ମାନସନ୍ ବଡ଼୍ ବୋଲିକିନା। ତ ମତେ ଆଜି ଦେଖିକରି ବହୁତ ଖୁସି ଲାଗଲା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଫିର୍ ଭେଟ ପଡ଼ମା। ଭିଡ଼ିଓଟା ଇନୁ ମୁଇଁ ଫିର୍ ଏଣ୍ଡ କରୁଛେଁ। ତ ଠିକ୍ ଅଛି ଫ୍ରେଣ୍ଡସ୍,